ସରକାରୀ ଦଳର ଗୁଣ୍ଡା ରାଜ ବିରୋଧରେ ଗର୍ଜିଲା କଂଗ୍ରେସ ଦଳ। କଂଗ୍ରେସର ଜନସମ୍ପର୍କ ପଦଯାତ୍ରା ଉଦଯାପିତ ହେଲା ପରେ କାଦରାୟା ପଞ୍ଚାୟତରେ ସରକାରୀ ଦଳର ସରପଞ୍ଚ ଓ ପଞ୍ଚାୟତ ସଭାପତିଙ୍କ ସମର୍ଥକମାନେ ଯେଉଁଭଳି ଭାବେ କଂଗ୍ରେସ ନେତା ଶେଖ ନିଆଜି ଓ ତାଙ୍କ ପରିବାରକୁ ମରଣାତ୍ମକ ଆକ୍ରମଣ କଲେ, ଆଜି ଏହାର ପ୍ରତିବାଦରେ ବସ୍ତା ବ୍ଲକ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଡାକବଙ୍ଗଳାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ସରକାରୀ ଦଳର ଗୁଣ୍ଡା ରାଜ ବିରୋଧରେ ଖୁବ୍ ବର୍ଷିଥିଲେ। କାଦରାୟକୁ ସରକାରୀ ଦଳ ଦ୍ୱିତୀୟ ତାଲିବାନ ଭାବୁଛନ୍ତି, ତାହା କେବେ କଂଗ୍ରେସ କରିବା ପାଇଁ ଦେବ ନାହିଁ ଏବଂ ଯେଉଁମାନେ ଏହି ଆକ୍ରମଣରେ ଜଡ଼ିତ ସେମାନଙ୍କୁ 72 ଘଣ୍ଟା ମଧ୍ୟରେ ଗିରଫ କରାନଯାଏ ତାହେଲେ କଂଗ୍ରେସ ଏସ୍ଡିପିଓ ଅଫିସ ସମ୍ମୁଖରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପିସିସି ମୁଖପାତ୍ର ସୁଦର୍ଶନ ଦାସ ଓ ଜିଲ୍ଲା କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁଧାଂଶୁ ଶେଖର ଜେନା ଏଭଳି କାଣ୍ଡର ଘୋର ନିନ୍ଦା କରିବା ସହିତ କଂଗ୍ରେସ କେବେ ନୀରବ ରହିନାହିଁ କି ନୀରବ ହେବ ନାହିଁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କଂଗ୍ରେସ ସମ୍ପାଦକ ରବୀନ୍ଦ୍ର ଭଞ୍ଜ, ସୁକାନ୍ତି ଭକ୍ତା, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ନାୟକ, ବାହାରଦା ପଞ୍ଚାୟତ ଯୁବ କଂଗ୍ରେସ ସଭାପତି ବିମଳ ନାୟକ, କଂଗ୍ରେସ ନେତା ଖଗେଶ୍ୱର ଗାଣ, ଅମୂଲ୍ୟ ବାରିକ, ପ୍ରଶାନ୍ତ ନାୟକ, କଂଗ୍ରେସ ନେତା ଶେଖ ନିଆଜି ଓ ତାଙ୍କ ପରିବାର ସଦସ୍ୟ ମଦନ ଭକ୍ତା ଉପସ୍ଥିତ ଥିଲେ।
ସଭାପତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ?
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆମର ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କଂଗ୍ରେସ ତରଫରୁ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀରୁ ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ଗୋଟେ ପଦଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେ ପଦଯାତ୍ରା କାର୍ଯ୍ୟକ୍ରମର ଉଦଯାପନୀ ଦିବସ ଥିଲା ଗତକାଲି କାଦରାୟା, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କାଦରାୟାରେ। ତ ଯେଉଁଭଳି ଭାବରେ ଯାହା ଘରେ ସେ ଉଦଯାପନ ଦିବସ ପାଳିତ ଦିବସ ଆୟୋଜନ କରାଯାଇଥିଲା, ମିଟିଂ ସରିଗଲା ପରେ ଆମ ନେତୃମଣ୍ଡଳୀ ସେଠୁ ଚାଲି ଆସିଲା ପରେ ଯେଉଁଭଳି ଭାବରେ ସେ ପରିବାରର ମୁଖ୍ୟ ଯେ ଆୟୋଜକ ଥିଲେ ଏବଂ ତାଙ୍କ ପରିବାରକୁ ଯେଉଁଭଳି ଭାବରେ ମରଣାତ୍ମକ ଆକ୍ରମଣ କରାଗଲା, ତାକୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ନିନ୍ଦା କରାହେଉଛି ଏବଂ ବିଜେଡ଼ି ଦଳର ତଥାକଥିତ ସେ ଅଞ୍ଚଳର ଯେଉଁ ନେତୃମଣ୍ଡଳୀ ଚେୟାରରେ ବସି ଆକ୍ରମଣ ସୃଷ୍ଟି କଲେ ଏବଂ କରେଇଲେ, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଭାରତ ସେମାନେ ନ ଭାବନ୍ତୁ କାଦରାୟାଟା ତାଲିବାନ, ବିଜେଡ଼ି ଦଳ ନ ଭାବୁ କାଦରାୟାଟା ତାଲିବାନ। ତେଣୁ ୟାର ଉଚିତ ଜବାବ ଦିଆଯିବ ଏବଂ ଯଦି ପ୍ରଶାସନ, ପୋଲିସ ପ୍ରଶାସନ ତୁରନ୍ତ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ କରେ, 72 ଘଣ୍ଟା ଭିତରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ପୋଲିସ ପ୍ରଶାସନ ନ କରେ, ତେବେ ଆମେ ବସ୍ତା SDP ଅଫିସକୁ ଅଚଳ କରିବା, ଘେରାଉ କରିବା।
ସୁଦର୍ଶନ ଦାସ, କଂଗ୍ରେସର ରାଜ୍ୟ ମୁଖପାତ୍ର।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର
ଦେଖନ୍ତୁ, ଗାନ୍ଧୀ ଜୟନ୍ତୀରୁ ଗୋପବନ୍ଧୁ ଜୟନ୍ତୀ ପର୍ଯ୍ୟନ୍ତ ଆମେ ଜନସମ୍ପର୍କ ଯାତ୍ରା କରୁଥିଲୁ ଏବଂ ଶେଷ କରୁଥିଲୁ ଆମେ କାଦ୍ରାୟାରେ। ଏଇ ପଦଯାତ୍ରା ବେଳେ ବିଭିନ୍ନ ପଞ୍ଚାୟତରେ ଯେଉଁ ଦୁର୍ନୀତି ସବୁ ହେଇଛି ତାକୁ ଆମେ ତଦାରଖ କରୁଥିଲୁ ଏବଂ ଲୋକଲୋଚନକୁ ଆଣିଥିଲୁ। ବିଭିନ୍ନ ଜାଗାରେ ବିଭିନ୍ନ ପଞ୍ଚାୟତରେ ବିଜେଡ଼ିର ନେତାମାନେ, କର୍ମୀମାନେ ହରଲୁଟ କରିଛନ୍ତି ପଞ୍ଚାୟତର ପଇସାକୁ, କାମ ନ କରିକି ପଇସା ଉଠେଇଛନ୍ତି, ନିମ୍ନମାନର କାମ କରିକି ଟଙ୍କା ଉଠେଇଛନ୍ତି। ଯେଉଁମାନେ ହିତାଧିକାରୀ ଅଛନ୍ତି ବିଭିନ୍ନ ଯୋଜନାରେ ସେମାନଙ୍କଠୁ ଚଞ୍ଚକତା କରିକି ତାଙ୍କଠୁ ପିସି ନେଇଛନ୍ତି, ତାଙ୍କଠୁ ଲାଞ୍ଚ ନେଇଛନ୍ତି। ଘର କରିଦେବା, ଭତ୍ତା କରିଦେବା, ଚାଉଳ ଦେବା ତୁମକୁ, ଏଇ ଇତ୍ୟାଦି ଇତ୍ୟାଦି କଥା କହିକି ସେମାନେ ଲୋକଙ୍କଠୁ ଲାଞ୍ଚ ମଧ୍ୟ ନେଇଛନ୍ତି। ଏଗୁଡ଼ିକ ଯେତେବେଳେ ଆମ ଲୋକଲୋଚନକୁ ଆସିଲା, ଆମେ ଲୋକମାନଙ୍କ ପାଖରେ କହିଲୁ ଯେ ଏଇଭଳି ଭାବରେ ଦୁର୍ନୀତି ସବୁ ହେଇଛି ପଞ୍ଚାୟତମାନଙ୍କରେ ଏବଂ ସେଇ କଥା ମଧ୍ୟ କାଦ୍ରାୟାରେ ଆମେ କହିଲୁ ଯେ କାଦ୍ରାୟାରେ କିଭଳି ଭାବରେ ଦୁର୍ନୀତି ହେଇଛି। ସେ ପାଉଁଶକୁଲି ହେଉ, ଭେଲୁରା ହେଉ, ସନ୍ତୋଷପୁର ହେଉ, ସବୁ ଜାଗାରେ ଅନେକ ପ୍ରକଳ୍ପ ଆମେ ଦେଖିଲୁ ଦୁର୍ନୀତିରେ ଭର୍ତ୍ତି ହେଇକି ଅଛି। ଆଉ ସେଇ କଥା ଉଠିଲା ବେଳକୁ କାଦ୍ରାୟାରେ ଆମେ ଉଦଯାପନ କରିକି ଫେରିଲା ପରେ ସେଠାକାର ବିଜେଡ଼ି ନେତାମାନେ ଆମର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ମୁଁ SDPOଙ୍କୁ ଏବଂ OICଙ୍କୁ ଫୋନ୍ କରି କଥା ହେଲା ପରେ ସେମାନେ କାଲି ପୋଲିସ ପଠାଇଥିଲେ, ଆମ୍ବୁଲାନ୍ସ ପଠାଇଥିଲେ। ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ବସ୍ତା ଡାକ୍ତରଖାନାରେ। ଏବଂ ଆଜି ଦାବି ହେଉଛି ଯେଉଁମାନେ ଦୋଷୀ, ଯେଉଁମାନେ କାଲି ଆକ୍ରମଣ କରିଛନ୍ତି, ମରଣାତ୍ମକ ଆକ୍ରମଣ କରିଛନ୍ତି ବିଜେଡ଼ିର ନେତାମାନେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।